Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତ ଭିଡ଼ିଓରେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଓଡ଼ିଶାର ସମସ୍ତ ଏକ୍ଜାମ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ, ଏକ୍ଜାମ୍ ଇନଫର୍ମେସନ୍। ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ math, reasoning, English, GK, current affair with science, physics, chemistry, biology ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ଓଡ଼ିଶା ପୋଲିସ SI ପାଇଁ ଆପଣଙ୍କର ଜାନୁଆରୀ 20ରୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣ ବେସିକ୍ରୁ ହାଇ ରହିବ। ସେଥିରେ ଆପଣ ପ୍ଲେ ଲିଷ୍ଟରେ ଯାଇ ମଧ୍ୟ ଜଏନ୍ କରିପାରିବେ। ଆପଣ OFDCର ପୂର୍ବ କୋଶ୍ଚିନ୍ ମଧ୍ୟ ସଲ୍ଭ କରିପାରିବେ। ଆପଣଙ୍କର ଓଡ଼ିଆ ଏକ୍ଜାମ୍ର ପ୍ଲେ ଲିଷ୍ଟକି ଯିବେ। ପ୍ଲେ ଲିଷ୍ଟରେ ଆପଣ ଗୋଟେ ଫୋଲ୍ଡର ପାଇବେ, ଯେଉଁଟାକି ପ୍ଲେ ଲିଷ୍ଟରେ ଫୋଲ୍ଡର ଥିବ OFDC। OFDCରେ ଆପଣଙ୍କର ସମସ୍ତ reasoning, math, GK, current affair, computer, accountant question ଆପଣଙ୍କର ଆଦିରେ ଅପଲୋଡ଼ ଅଛି ଭିଡ଼ିଓ, ଯାଇକି ଆଦିରେ ମଧ୍ୟ ଦେଖିପାରିବେ। କମ୍ପ୍ୟୁଟର ଅଲରେଡ଼ି ତିନୋଟି ସେକ୍ସନ୍ ଅଲରେଡ଼ି ଆସିସାରିଛି। ଏଇଟା ଆପଣ 4 ନମ୍ବର ସେକ୍ସନ୍। ଏଥିରେ ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍ କିଛି ଆଲୋଚନା କରାଯିବ ନାହିଁ। ଏଥିରେ କେବଳ ଆପଣଙ୍କର ଏକ୍ସପେକ୍ଟେଡ଼ କୋଶ୍ଚିନ୍ କିଛି ଆଲୋଚନା କରାଯିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ରହିଛି। ଏଇଭଳି କୋଶ୍ଚିନ୍ ଆସିବାର ଚାନ୍ସ ରହିଛି। ଏଇଭଳି କୋଶ୍ଚିନ୍ ଡାଇରେକ୍ଟ ନ ଆଇଲେ ବି, MS Word is a dash direct ନ ଆସିଲେ ବି MS word ବଦଳରେ MS Excel ଆସିପାରେ, MS power point ଆସିପାରେ। ଏଇଭଳି ଡାଇରେକ୍ଟ କୋଶ୍ଚିନ୍ ନ ଆଇଲେ ବି ଏଇଭଳି ରିଲେଟେଡ଼ କୋଶ୍ଚିନ୍ ଆସିବ। ତେଣୁକରି ଆସନ୍ତୁ ଦେଖିବା most important related question for OFDC। ଖାଲି OFDC ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏହା ମଧ୍ୟ OSSC, OSSSC ପାଇଁ ମଧ୍ୟ ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍, ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, MS Word is a dash. MS Word is a dash. MS Word କ'ଣ? ଗୋଟେ ଗେମ୍ ନା ଗୋଟେ ଟାଇପ୍ ରାଇଟର ନା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ନା ନନ୍ ଅଫ୍ the above? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 1ର option number C, word processing software. ଖାଲି ପ୍ରୋସେସିଂ ସଫ୍ଟୱେର୍ ହେଲେ ଭୁଲ ହେଇଯିବ, ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ହେଲେ ଆନ୍ସର୍ ଆପଣଙ୍କର ଠିକ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, MS Word allow creation of dash type of document by default. Question ଦେଇଛି ଅପସନ୍ ଆପଣ .doc, .wf, .txt, .dot। ଯେମିତି ଆପଣ ଦେଖିଥିବେ, PDF ତିଆରି କଲେ ଆପଣଙ୍କୁ ଦେଖାଯାଏ .pdf। JPG format ଯଦି ଆପଣ ଫଟୋ ରଖୁଛନ୍ତି, .jpg ବା .jpeg, ଏମିତି ଫର୍ମାଟ୍ରେ ଆପଣଙ୍କର ଆସି ଦେଖିବେ ଯେ ଆପଣ ବେଳେବେଳେ ଦେଖିବେ, ଆପଣ ଯଦି ଗୋଟେ ଫାଇଲ୍ ତିଆରି କରୁଛନ୍ତି ଫଟୋ ସହିତ ଇଏ ଆପଣଙ୍କର .png ରହିବ ପାୱାର ପଏଣ୍ଟରେ। ସେଇଭଳି ଆପଣଙ୍କର ୱାର୍ଡ଼ରେ MS Word allow to creation of dash type of document by default, ଆପଣଙ୍କର .doc ହେଇଯିବ ରାଇଟ୍ ଆନ୍ସର୍। କୌଣସି ଯଦି ୱାର୍ଡ଼ରେ ଫାଇଲ୍ ତିଆରି କରି ସେଭ୍ କରୁଛନ୍ତି, ତାହେଲେ .doc ଲାଷ୍ଟକୁ ରହିବ, .doc। ଏଇଟାକୁ କୁହାଯାଏ ଆପଣଙ୍କୁ creation default document by default, .doc। Next question, question number 3. Question number 3 ଆପଣଙ୍କ ସମ୍ମୁଖରେ ମୁଁ ଜୁମ୍ କରୁଛି, ଦେଖନ୍ତୁ। କ୍ୱେଶ୍ଚନ୍ ଦେଇଛି, which of the following is not a word processor in MS Word? MS ୱାର୍ଡ଼ରେ କେଉଁଟା ଆପଣ ପ୍ରୋସେସର୍ ନୁହଁ? MS ୱାର୍ଡ଼ରେ ଆପଣ ୱାର୍ଡ଼ ପ୍ୟାଡ଼୍ ପାଇବେ, ୱାର୍ଡ଼ ପରଫେକ୍ଟ ପାଇବେ, ୱାର୍ଡ଼ ପ୍ରୋସେସର୍ ପାଇବେ, କିନ୍ତୁ ୱାର୍ଡ଼ ପାଇବେ ନାହିଁ। ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ ଏଠି option number B is your right answer. Question number 4, which word is used to describe the act of correcting something? ଯଦି କୌଣସି ୱାର୍ଡ଼ ଆପଣ ଲେଖିଛନ୍ତି ଆନିମଲ୍, ଆନିମଲ୍ ଜାଗାରେ ଆପଣ ଯଦି ଏଲ୍ ଜାଗାରେ ଯଦି ଆପଣ ଇ ଲେଖିଦେଇଛନ୍ତି, ସେଇ ୱାର୍ଡ଼ଟାକୁ ଆପଣ ଯଦି କରେକ୍ଟ କରିବାର ଅଛି, କ'ଣ କରିବେ? ଇରେଜ୍ ଲଗେଇବେ। ଇରେଜ୍ ଲଗେଇଲେ ଏଇଟା ଟୋଟାଲି ଆପଣଙ୍କର ଏଇଭଳି ଲିଭିଯିବ। ଇରେଜ୍ କରିଦେଲେ। ଯଦି କରେକ୍ଟିଂ କରିଛନ୍ତି, କରେକ୍ଟିଂ ଅପସନ୍ କିଛି ନଥିବ ସେଠି, ଆପଣଙ୍କୁ କରେକ୍ଟିଂ କିଛି ଅପସନ୍ ଆସିବ ନାହିଁ। ତାହେଲେ ଆପଣ ଯଦି ହ୍ୱାଇଟ୍ ଆଉଟ୍ ମାରୁଛନ୍ତି, ହେବନି ଅପସନ୍। ତାହେଲେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଏଠି ଏଡ଼ିଟ୍। ଏଡ଼ିଟ୍ କଲେ ଆପଣ କ'ଣ ହେଇଯିବ ନା ଆନିମଲ୍ ଜାଗାରେ ଏଡ଼ିଟ୍ ଯଦି ଆପଣ ମାରୁଛନ୍ତି, ଏଡ଼ିଟ୍ କରିକି ଆନିମଲ୍ ଲେଖିପାରିବେ। ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ option number C. Question number 5. Question number 5 ଦେଇଛି, which of the following is not special program in MS Office? Office chart ଆପଣ ପାଇବେ, କ୍ଲିପ୍ ଆର୍ଟ ପାଇବେ, ୱାର୍ଡ଼ ଆର୍ଟ ପାଇବେ, କିନ୍ତୁ ପେନ୍ ଆର୍ଟ ନାହିଁ। Which of the following is not a special program in MS Office? Question କହୁଛି ସ୍ପେଶାଲ MS ଅଫିସରେ କେଉଁଟା ସ୍ପେଶାଲ ପ୍ରୋଗ୍ରାମ୍ ନୁହଁ? ଅଫିସ୍ ଆର୍ଟ ଆପଣ ସ୍ପେଶାଲ ପ୍ରୋଗ୍ରାମ୍, Clip art special program, word art ଆପଣ ହେଉଛି ସ୍ପେଶାଲ୍ ପ୍ରୋଗ୍ରାମ୍, କିନ୍ତୁ ପେନ୍ ଆର୍ଟ ନୁହଁ। ତେଣୁକରି ଏଠି ଅପସନ୍ ହେଇଯିବ ଆପଣଙ୍କ ସଠିକ୍ answer option D is your right answer. Next question, question number 6. 6 ଅଛି ଆପଣ, which of the following are valid minimum and maximum zoom size in MS Office? MS ଅଫିସରେ ଆପଣ ମ୍ୟାକ୍ସିମମ୍ ମିନିମମ୍ ଜୁମ୍ କେତେ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ମିନିମମ୍ ଜୁମ୍ ଏଇଟା ହେଲା ମୋର, ମ୍ୟାକ୍ସିମମ୍ ଜୁମ୍ ଦେଖିପାରୁଥିବେ, ଏଇଟାକୁ କୁହାଯାଏ ମ୍ୟାକ୍ସିମମ୍ ଜୁମ୍, ଏଇଟାକୁ କୁହାଯାଏ ମିନିମମ୍। ଯେତେବେଳେ ଆପଣ ଜୁମ୍ଟାକୁ ବଢ଼ାଉଛନ୍ତି ସେତେବେଳେ ମ୍ୟାକ୍ସିମମ୍ ଜୁମ୍, ଯେତେବେଳେ ଜୁମ୍ଟା କମାଉଛନ୍ତି ମିନିମମ୍ ଜୁମ୍। ଗୋଟେ କୌଣସି ଯଦି MS ଅଫିସରେ କାମ କରୁଛନ୍ତି, ସେତେବେଳେ ଆପଣ ଗୋଟେ ଫାଇଲ୍ ସିଟ୍ କି ବା କୌଣସି ସିଟ୍ କି ଆପଣ ହାଇଏଷ୍ଟ କେତେ ଜୁମ୍ କରିପାରିବେ, ମିନିମମ୍ କେତେ ଜୁମ୍ କରିପାରିବେ? ମିନିମମ୍ ଆପଣଙ୍କର ରହିବ 10 ଆଉ ମ୍ୟାକ୍ସିମମ୍ ରହିବ ଆପଣଙ୍କ 500। ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମିନିମମ୍ ହେଇଯିବ ଆପଣଙ୍କ 10, ମିନିମମ୍ 10 ଆଉ ମ୍ୟାକ୍ସିମମ୍ ଆପଣ ହେଇଯିବ 500। ତେଣୁକରି ଆପଣ ସଠିକ୍ answer option number D is your right answer. Next question, question number 7. Which key should be pressed to start a new paragraph in MS Word? MS Word ଯଦି ଆପଣ କୌଣସି ନ୍ୟୁ ପାରାଗ୍ରାଫ, MS Wordରେ ଆପଣ ଯଦି କୌଣସି ନ୍ୟୁ ପାରାଗ୍ରାଫ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏଇଭଳିଆ ଆପଣଙ୍କର ଥିବ, ସେଠି ଆପଣ ଯଦି ନ୍ୟୁ ପାରାଗ୍ରାଫ କରିବାକୁ ଚାହୁଁଛନ୍ତି, କ'ଣ ବଟନ୍ କ୍ଲିକ୍ କରିବେ? ଆପଣ ସବୁଠୁ ଇଜି ବଟନ୍ ହେଉଛି, କ୍ୱେଶ୍ଚନ୍ ନମ୍ବର 7ର ସଠିକ୍ ଆନ୍ସର୍ ହେଇଯିବ enter key. Enter key click କଲା ପରେ ଆପଣ ନ୍ୟୁ ପାରାଗ୍ରାଫ ତିଆରି କରିପାରିବେ। Next question, question number 8. Which bar is located below the title bar that provided category option? ଆପଣ ଯେଉଁ ଟାଇଟଲ୍ ବାର୍ ରହୁଛି ଏଇଠି, ଟାଇଟଲ୍ ବାର୍ର ଠିକ୍ ବିଲୋ ତେ କ'ଣ ରହୁଛି? ବିଲୋରେ ରହୁଛି ଟାଇଟଲ୍ ବାର୍ଟା। ଆପଣ ସବୁବେଳେ କ୍ୱେଶ୍ଚନ୍ ଆସିବ କେଉଁଠି ରହିଥାଏ ଟାଇଟଲ୍ ବାର୍ଟା? ଆପଣ ଟପ୍ରେ ଥାଏ, ଉପରେ। ତାହେଲେ ଟାଇଟଲ୍ ବାର୍ର ତଳେ କିଏ ଥାଏ? ଟାଇଟଲ୍ ବାର୍ର ତଳେ ଥାଏ ଆପଣଙ୍କର ମେନୁ ବାର୍। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ answer. Which option may be used to change page size and margin? ଯଦି ଆପଣ କୌଣସି ପେଜ୍ର ସାଇଜ୍ ଆଉ ମାର୍ଜିନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ୟୁଜ୍ କରିବେ? ଆପଣଙ୍କ କ୍ୱେଶ୍ଚନ୍ ନମ୍ବର 9ର ସଠିକ୍ ଆନ୍ସର୍ ହେଇଯିବ ପେଜ୍ ସେଟଅପ୍। ପେଜ୍ ସେଟଅପ୍ ଏଇଠି ବକ୍ସ ଥିବ, ଆପଣ ଦେଖିବେ ଏଇଭଳି ଥିବ ପେଜ୍ ସେଟଅପ୍, ଏଇଭଳି ଛୋଟ ଛୋଟ ବକ୍ସ ହେଇଥିବ, ଏଇଭଳି ତାଙ୍କ ପାରାଗ୍ରାଫ ଥିବ, ଏଠି ଗୋଟେ ପେନ୍ ଆପଣଙ୍କର ଏଇଭଳିଆ ଥିବ, ଏଠି ଅପସନ୍ ଆସିବ ପେଜ୍ ସେଟଅପ୍। ତେଣୁ ଏଠି ସଠିକ୍ ଆନ୍ସର୍ ହେଇଯିବ option number A ହେଇଯିବ right answer. Next question number 10. 10 ଅଛି ଆପଣ ସମ୍ମୁଖରେ ଦେଖନ୍ତୁ। କ୍ୱେଶ୍ଚନ୍ କହୁଛି, which of the following is not a valid version of MS Office? Question କହୁଛି ଆ ଭିତରୁ କେଉଁଟା ଭାଲିଡ୍ ଭର୍ସନ୍ ନୁହଁ। ଭର୍ସନ୍ ତ ଆପଣ ଜାଣିଥିବେ, ଅଫିସ୍ 2007 ଆପଣଙ୍କର ଭାଲିଡ୍ ଭର୍ସନ୍, ଅଫିସ୍ 97 ଯେଉଁଟା ଆପଣଙ୍କର ବି ଭାଲିଡ୍ ଭର୍ସନ୍, ଅଫିସ୍ 2000 ବି ଆପଣଙ୍କର ଭାଲିଡ୍ ଭର୍ସନ୍, ଅଫିସ୍ 98 କୌଣସି ଭାଲିଡ୍ ଭର୍ସନ୍ ନୁହଁ। ତେଣୁକରି ଆପଣ ଏଠି ସଠିକ୍ ଆନ୍ସର୍ ହେଇଯିବ option number C is your right answer. Option number C is your right answer, କିନ୍ତୁ ଅପସନ୍ ନମ୍ବର ସିଟା ଆପଣଙ୍କର ଭୁଲ ଅଛି, ସେଥିପାଇଁ ଆପଣ ଦେଇଛି ଏଠି not valid. ତେଣୁକରି ସିଟା ଆପଣ ଭାଲିଡ୍ ନୁହଁ, ତେଣୁକରି ଏଠି ସିଟା ଆପଣଙ୍କ ଆନ୍ସର୍ ହେଇଗଲା। କିନ୍ତୁ ଏମାନେ ସମସ୍ତେ ଭାଲିଡ୍ ଭର୍ସନ୍ ମନେ ରଖିବେ, 2007, ଅଫିସ୍ 2007, ଅଫିସ୍ 97, ଅଫିସ୍ 2000 ଆଉ ଅଫିସ୍ 10 ବି ମନେ ରଖିବେ। MS Word is a dash. MS Word is a dash. Question ଦେଇଛି MS ୱାର୍ଡ଼ଟା କ'ଣ? ଗୋଟେ ହାର୍ଡ଼ୱେର୍ ନା ଗୋଟେ ଅପରେଟିଂ ସିଷ୍ଟମ୍ ନା ଗୋଟେ ମେମୋରି ନା ଗୋଟେ ସଫ୍ଟୱେର୍? ଆପଣ ସଠିକ୍ ଆନ୍ସର୍ ହେଇଯିବ ଅପରେଟିଂ ସିଷ୍ଟମ୍ ତ କେବେ ବି ନୁହଁ, ହାର୍ଡ଼ୱେର୍ ତ କେବେ ବି ନୁହଁ, ମେମୋରି ବି ନୁହଁ। ଏଇଟା ଆପଣ ସଠିକ୍ ଆନ୍ସର୍ ହେଇଯିବ ସଫ୍ଟୱେର୍। ଅପସନ୍ ନମ୍ବର ହେଇଯିବ right answer. Next question, question number 12. ଏଇ କ୍ୱେଶ୍ଚନ୍ରେ ଆପଣ ବହୁତ ପିଲା MS ୱାର୍ଡ଼କୁ ଅପରେଟିଂ ସିଷ୍ଟମ୍ ମାରିକି ଆସନ୍ତି, ଯେଉଁଟାକି ଭୁଲ ହେଇଯିବ। ଆପଣ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସଫ୍ଟୱେର୍। ମନେ ରଖିବେ ଆପଣ। କ୍ୱେଶ୍ଚନ୍ ଅଛି 12 number, a letter, memo, report or other file prepared by Microsoft Word is called dash. ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 12ର ଅପସନ୍ ଅଛି ୱାର୍କସିଟ୍, ସ୍ଲାଇଡ୍, ଡକୁମେଣ୍ଟ, ଡାଟାବେସ୍। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଡକୁମେଣ୍ଟ। ଯଦି କୌଣସି ଲେଟର୍ ବା ମେମୋ କିମ୍ବା report or other file prepared by the Microsoft Word is called, ତାକୁ ଆମେ କ'ଣ କହିବା? ଡକୁମେଣ୍ଟ। ଆଉ ଯେତେବେଳେ ସେ ଫାଇଲ୍ ବି ଆପଣଙ୍କର ସେଭ୍ ହେବ, ମନେ ରଖନ୍ତୁ, ସେଭ୍ ଯଦି ସେ ଫାଇଲ୍ଟାକୁ ଆମେ କରୁଛନ୍ତି, କେଉଁ ନେମ୍ରେ ସେଭ୍ ହେବ? କିଛି ଯଦି ଆମେ ନେମ୍ ନ ଦେଉଛନ୍ତି, ସେ ବି ସେଇ ଡକୁମେଣ୍ଟ ନେମ୍ରେ ସେଭ୍ ହେବ, ମନେ ରଖିବେ। If you click on the undo button, it will dash. Very easy question. ଯଦି ଆପଣ undo button use କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ?
ଦେଖନ୍ତୁ, ଯଦି ଆପଣ ଅଣ୍ଡୁ ବଟନ୍ ୟୁଜ୍ କରୁଛନ୍ତି, remove the text, question number 13 ବି ହେଇଯିବ, remove the text and restore old text back to your document. Option number B is your right answer. ଯେତେବେଳେ ଆପଣ ଅଣ୍ଡୁ ବଟନ୍ ୟୁଜ୍ କରୁଛନ୍ତି, ସେଠି ଆପଣ କ'ଣ ହେଇଯିବ ନା ରିଷ୍ଟୋର୍ ହେଇକି ରହିବ। ମନେକର ଆପଣ ଏଠି ଲେଖିଛନ୍ତି ୟୁପି, ୟୁପିଟାକୁ ଆପଣ ଯଦି ଅଣ୍ଡୁ କଲେ, ଅଣ୍ଡୁ କଲା ପରେ ଏଇଟା ଆପଣ ରିମୁଭ୍ ହେଇଯିବ, କିନ୍ତୁ ତାଟା ଆପଣଙ୍କର କପି ହେଇକି ଥିବ। ଯେତେବେଳେ ପୁଣି ଆପଣ ଅଣ୍ଡୁ କରିବେ, ସେତେବେଳେ ଆପଣଙ୍କର ୟୁପି ପୁଣି ଆସିଯିବ। Next question, the bar at the top of the window that bears the name of the software is known as. Question को the bar at the top of the window that bears the name of the software is known as. Status bar ହବ ନା କଣ୍ଟ୍ରୋଲ ପ୍ୟାନେଲ୍ ହବ ନା ମେନୁ ବାର ହବ ନା ଟାଇଟେଲ୍ ବାର ହବ? କ୍ୱେଶ୍ଚନ୍ ନମ୍ବର 14 ସଠିକ୍ ଆନ୍ସର୍ ହେଇଯିବ ଯେଉଁଟାକି ଆପଣଙ୍କର ଟାଇଟେଲ୍ ବାର। ଟାଇଟେଲ୍ ବାରଟା ଆପଣଙ୍କ top of the window that bear the name of the software, ତାକୁ କୁହାଯାଏ title bar. Next question, question number 15 ଆପଣଙ୍କ ସମ୍ମୁଖରେ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, name a newly created Word document is dash. ମୁଁ ଏବେ ବର୍ତ୍ତମାନ କହିଗଲି, କୌଣସି ଗୋଟେ ୱାର୍ଡ଼ ଯଦି ଆପଣ ୱାର୍ଡ଼ MS ୱାର୍ଡ଼ରେ ତିଆରି କରୁଛନ୍ତି ଗୋଟେ ୱାର୍କସିଟ୍ କିମ୍ବା ତାକୁ ଆପଣ ସେଭ୍ କରୁଛନ୍ତି ଗୋଟେ ଫାଇଲ୍ କି, ତାହେଲେ ସେଇଟା ନୂଆ ଫାଇଲ୍ରେ ଆପଣ ଯଦି ସେଭ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର କେଉଁ ନେମ୍ରେ ସେଭ୍ ହେବ? ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ କହିଗଲି, ସେଭ୍ଟି ଆପଣ ଡକ୍ୟୁମେଣ୍ଟ ନାଁରେ ସେଭ୍ ହେବ। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଇଯିବ option number A. Option number A is your right answer. Next question, question number 16. 16 ଦେଇଛି ଆପଣଙ୍କୁ, ଦେଖନ୍ତୁ, to cut the select text dash key should be pressed. Cut ପାଇଁ ଆମେ ଡ୍ୟାସ୍ କି ପେଷ୍ଟ କରିବା। ସବୁଠୁ ଇଜି କ୍ୱେଶ୍ଚନ୍ ଆପଣ control plus X, control plus X ହେଇଯିବ ଆପଣଙ୍କର କଟ୍ କି। କଟ୍ ପାଇଁ ଆପଣ ଡ୍ୟାସ୍ କି ୟୁଜ୍ କରିବେ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମନେ ରଖିବେ। କଣ୍ଟ୍ରୋଲ ପ୍ଲସ୍ ସି ହେଉଛି ଆପଣଙ୍କର କପି, କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ଆପଣଙ୍କର ପେଷ୍ଟ। କଣ୍ଟ୍ରୋଲ ପ୍ଲସ୍ ସି ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, କପି ପାଇଁ ପେଷ୍ଟ କରିବେ। କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ଆପଣଙ୍କର, ଭି ହେଉଛି ପେଷ୍ଟ ପାଇଁ ୟୁଜ୍ କରିବେ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି ଆପଣଙ୍କର କଟ୍। ତେଣୁକରି କ୍ୱେଶ୍ଚନ୍ ନମ୍ବର 16ର ସଠିକ୍ ଆନ୍ସର୍ ହେଇଯିବ option number D is your right answer. Next question, question number 17 ରହିଛି ଆପଣଙ୍କ ସମ୍ମୁଖରେ, ଦେଖନ୍ତୁ, in MS Word frame can include dash. Question କହୁଛି MS Word frame can include dash. ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଦୟାକରି ଭିଡ଼ିଓଟିକୁ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଧିକ ମାତ୍ରାରେ। ଆଉ ଏଇ କ୍ୱେଶ୍ଚନ୍ର PDF ଆପଣ ପାଇବେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ଆମେ ଡିସ୍କ୍ରିପ୍ସନ୍ ଲିଙ୍କରେ ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଯାଇକି ସେଥିରେ ଆପଣ ଜଏନ୍ କରିପାରିବେ। ଆଉ ଯଦି ଆପଣ ପର୍ସନାଲି ମ୍ୟାଥମେଟିକ୍ସ କିମ୍ବା ରିଜନିଂ କିମ୍ବା କରେଣ୍ଟ ଆଫେୟାର ଜିକେରେ କିଛି କ୍ୱେଶ୍ଚନ୍ ଡାଉଟ୍ ରହୁଛି, ତାହେଲେ ଆପଣ ମୋର ପର୍ସନାଲ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, 7504593110। ଏଇଟା ଆପଣଙ୍କର ଓଡ଼ିଆ ଏକ୍ଜାମ୍ ହେଲ୍ପଲାଇନ୍ ନମ୍ବର ରହୁଛି। ଏଥିରେ ଆପଣ କଲ୍ କରିକି ଡାଉଟ୍ କ୍ଲିୟର୍ କରିପାରିବେ, 7504593110। ଯଦି ଆପଣ math, science, reasoning, GK, current ଆଫେୟାରରେ କିଛି କ୍ୱେଶ୍ଚନ୍ ଡାଉଟ୍ ରହୁଛି, ତାହେଲେ ଆପଣ ଏଥିରେ କଲ୍ କରିପାରିବେ। ଏଠି ପର୍ସନାଲି ଆପଣଙ୍କୁ PDF provide କରାଯିବ ନାହିଁ। ବହୁତ ପିଲା ଏଥିରେ କଲ୍ କରିକି ବା ମେସେଜ୍ କରିକି ହ୍ୱାଟ୍ସଆପ୍ରେ କହୁଛନ୍ତି କି ଡାଇରେକ୍ଟ PDF provide କରନ୍ତୁ, କିନ୍ତୁ ଏଥିରେ ଡାଇରେକ୍ଟ ପ୍ରୋଭାଇଡ଼ କରିହେବନି। ସମସ୍ତ ପିଲାଙ୍କୁ ଡାଇରେକ୍ଟ ପ୍ରୋଭାଇଡ଼ କରିବା ସମ୍ଭବ ନୁହଁ। ତେଣୁକରି ଆପଣ PDF ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, in MS Word frame can include dash. Graphics ହେବ ନା ଟେକ୍ସଟ ହେବ ନା ଟେବୁଲ୍ ହେବ ନା ଅଲ୍ ଅଫ୍ the ହେବ ନା none of the? MS Word frame can include dash. MS Word ଆପଣଙ୍କର କେଉଁଟା ଇନକ୍ଲୁଡ଼ ହୁଏ? MS Word, MS ୱାର୍ଡ଼ରେ ମଧ୍ୟ ଆପଣ ଗ୍ରାଫିକ୍ସ ବି ୟୁଜ୍ କରନ୍ତି, ଟେକ୍ସଟ ବି ୟୁଜ୍ କରନ୍ତି, ଟେବୁଲ୍ ବି ୟୁଜ୍ କରନ୍ତି। ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ option number D, all of the above. MS Word frame ଦେଇଥିଲା କ୍ୱେଶ୍ଚନ୍ ଆପଣଙ୍କର। Next question, question number 18. 18 ଦେଇଛି, which of the following command is not applicable in MS Word? MS ୱାର୍ଡ଼ରେ କେଉଁ କମାଣ୍ଡ ଆମେ ୟୁଜ୍ କରନ୍ତି ନାହିଁ ବା ଆପ୍ଲିକେବୁଲ୍ ନୁହଁ? କଣ୍ଟ୍ରୋଲ ପ୍ଲସ୍ I ଆପଣ ଯେତେବେଳେ କ୍ଲିକ୍ କରିବେ MS ୱାର୍ଡ଼ରେ, ଯେତିକି ଆପଣ କପି କରିକି କଣ୍ଟ୍ରୋଲ ପ୍ଲସ୍ I ଆପଣ ୟୁଜ୍ କରୁଛନ୍ତି ବା ଯେତିକି ଆପଣ ସିଲେକ୍ଟ କରିକି, ସେତିକି ଆପଣ ଇଟାଲିକ୍ ହେଇଯିବ। ଦେଖିଥିବେ ଆପଣ, ଇଟାଲିକ୍ ବଡ଼ ବଡ଼ ଟିକେ ବଙ୍କେଇକି ରହିବ, ଇଟାଲିକ୍ ହେଇଯିବ। ଯେତେବେଳେ ଆପଣ କଣ୍ଟ୍ରୋଲ ଆପଣ ସିଲେକ୍ଟ କରିକି କିଛି ୱାର୍ଡ଼କୁ କଣ୍ଟ୍ରୋଲ ପ୍ଲସ୍ ବି ମାରୁଛନ୍ତି, ତାହେଲେ ସେଟା ଆପଣଙ୍କର ବୋଲ୍ଡ ହେଇଯିବ। ବୋଲ୍ଡ ଆପଣ ଜାଣିଥିବେ, ଏଇଭଳି ଆପଣ ଟିକେ ବୋଲ୍ଡ ହେଇଯିବ।
ଯେତେବେଳେ ଆପଣ କଣ୍ଟ୍ରୋଲ ପ୍ଲସ୍ you ମାରୁଛନ୍ତି, ଯେତିକି ଆପଣ ସିଲେକ୍ଟ କରିଥିବେ ତାଙ୍କ ତଳେ ସବୁ ଅଣ୍ଡରଲାଇନ୍ ହେଇଯିବ। ତେଣୁକରି ଏଠି ଆମେ ସମସ୍ତ କି ଆମେ ୟୁଜ୍ କରୁଛନ୍ତି, ଆପ୍ଲିକେବୁଲ୍ ହେଉଛି। ତେଣୁକରି ସେ କୋଶ୍ଚିନ୍ କହିଛି not applicable. ତେଣୁକରି ଏଠି ତ ଆମର କୌଣସିଟି ନୁହେଁ, କୌଣସିଟି ବି ହେଲାନି। ତେଣୁକରି ଏଠି ସମସ୍ତେ ତ ଆପ୍ଲିକେବୁଲ୍। ତେଣୁକରି ଆପଣ ଏଠି ହେଇଯିବ ଆପଣଙ୍କର answer none of the above. ଯଦି ଏଠି not ନଥାନ୍ତା, କୋଶ୍ଚିନ୍ ଥାନ୍ତା "Which of the following command is applicable in the MS Word?", ତାହେଲେ ଆପଣ ସଠିକ୍ ଆନ୍ସର୍ ହେଇଯାଇଥାନ୍ତା ଅପସନ୍ ନମ୍ବର ଡି। କିନ୍ତୁ ଏଠି ଲେଖା ହେଇଛି ଆପଣଙ୍କୁ not, ତେଣୁକରି ଏଠି ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ option number E is your right answer, none of the above. Next question, question number ଆପଣଙ୍କ ସମ୍ମୁଖରେ ରହିଛି 19। 19 ନମ୍ବର କ୍ୱେଶ୍ଚନ୍ ଅଛି, on how many document you can work simultaneously in MS Word? Option ଅଛି 1, 2, more than 2, any number. ଆପଣ ସଠିକ୍ ଆନ୍ସର୍ ହେଇଯିବ question number 19, option number A, 1 is your right answer. Question କହୁଛି କେତେଟା ଡକୁମେଣ୍ଟ ଆପଣ ଏକାଥରକରେ MS ୱାର୍ଡ଼ରେ କାମ କରିପାରିବେ? ଗୋଟିଏ ଡକୁମେଣ୍ଟରେ ହିଁ ଆପଣ କାମ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଆଜି ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଅଛି ଆପଣଙ୍କୁ, user can use dash button to cancel the last editing. Last editing ଯଦି ଆପଣ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଆପଣ ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅଣ୍ଡୁ ବଟନ୍। ଯଦି ଆପଣ କୌଣସି ଗୋଟେ ଭୁଲ ଜିନିଷ କରିଦେଇଛନ୍ତି, ତାହେଲେ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ କ୍ଲିକ୍ କରିବେ। ଜେଡ଼୍ କ୍ଲିକ୍ କଲା ମାନେ ଆପଣଙ୍କ ସାଙ୍ଗେ ସାଙ୍ଗେ ଅଣ୍ଡୁ ହେଇଯିବ। ଅଣ୍ଡୁ କ୍ଲିକ୍ କରିପାରିବେ। ତାହେଲେ ଏଠି ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ Control plus Z. Option number B is your right answer. Option number B is your right answer. ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତ ଓଡ଼ିଶା ଏକ୍ଜାମର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଏହି ଭିଡ଼ିଓର PDF ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଏହା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ଆପଣ ଜଏନ୍ କରିପାରିବେ ମଧ୍ୟ ଗ୍ରୁପ୍ରେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।